ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ତ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଲୋକମାନେ ମୂର୍ତ୍ତିକୁ ପୂଜା କରନ୍ତି, ମୂର୍ତ୍ତିକୁ ଆଉ ଦେବତା ଭଗବାନ ମାନନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସମ୍ପୂର୍ଣ୍ଣ ଭାବରେ ବାଇବେଲ ଖଣ୍ଡନ କରେ ଏ ବିଷୟରେ। ଆଉ ଯଦି ଜଣେ ଲୋକ ବୁଦ୍ଧିମାନ ଲୋକ, ତାହେଲେ ଭଲସେ ଜାଣିଅଛି ଯେ ମୂର୍ତ୍ତି ଗୋଟେ ଈଶ୍ୱର ନୁହେଁ, ତାହା ଗୋଟେ ମନୁଷ୍ୟର କୃତ, ମନୁଷ୍ୟ ସୃଷ୍ଟିକୃତ, ମନୁଷ୍ୟର ହସ୍ତରେ ନିର୍ମିତ ଗୋଟେ ଆଉ ଗୋଟେ ନିର୍ଜୀବ। ଏଇଟା ଜାଣିଥାଏ ଯଦି ବୁଦ୍ଧିମାନ ଲୋକ। ଆଉ ହିନ୍ଦୁ ଲୋକମାନେ ମଧ୍ୟ ବୁଦ୍ଧିଜୀବୀ ମାନେ ଅଛନ୍ତି, ମୂର୍ତ୍ତିକୁ ଈଶ୍ୱର ବୋଲି ମାନନ୍ତି ନାହିଁ, କିନ୍ତୁ ହୁଏତ ମାନିଥାନ୍ତି। କିନ୍ତୁ ଅନେକ ଲୋକ ମୂର୍ତ୍ତିକୁ ଈଶ୍ୱର ବୋଲି ମାନନ୍ତି ନାହିଁ। ସେମାନେ ସତ୍ୟ ଯାହାକି ସନାତନ ଆତ୍ମା ରୂପରେ ପରମ ଆତ୍ମା ଏପରି ଈଶ୍ୱର ବୋଲି ମାନନ୍ତି। ହଁ, ଆତ୍ମା ରୂପୀ ଈଶ୍ୱରଙ୍କୁ ମାନିବା ହିଁ ଈଶ୍ୱର ଅଟେ, ଏଇଟା ଆପଣମାନେ ଜାଣିବା ଦରକାର। ଆସନ୍ତୁ, ଆମେ ଆଜି ମୂର୍ତ୍ତିର ପର୍ଦ୍ଦାଫାଶ କରିବା, ମୂର୍ତ୍ତି କ'ଣ କ'ଣ କରିନପାରେ ଆଉ ସେ ନ କରିବା ଦ୍ୱାରା ହିଁ ସେ ଗୋଟେ ମିଥ୍ୟା ବୋଲି ପ୍ରମାଣିତ ହେଉଛି। ଆସନ୍ତୁ, ମୋ ସହିତ ପଢ଼ନ୍ତୁ ବାଇବେଲ। ଆପଣମାନେ ଯେତେବେଳେ ପଢ଼ୁଛନ୍ତି, ବାଇବେଲ ପଢ଼ିବା ପାଇଁ ଷ୍ଟାର୍ଟ କରୁଛନ୍ତି, ତାହେଲେ ବାଇବେଲରେ ଦୁଇଟି ନିୟମ ଅଛି, ଗୋଟେ ନୂତନ ନିୟମ, ଗୋଟେ ପୁରାତନ ନିୟମ ଅଛି। ସେଇ ନିୟମ ଯାହାକି ପୁରାତନ ନିୟମରେ ଯାହା ଲେଖାଯାଇଛି, ଗୋଟେ ଗୀତ ସଂହିତା ପୁସ୍ତକ ବୋଲି ଅଛି, ସେଇଠି ଲେଖାଯାଇଛି। ଯେତେବେଳେ ଆପଣମାନେ ପଢ଼ୁଛନ୍ତି ଗୀତ ସଂହିତା 115, ତାର ସମ୍ପୂର୍ଣ୍ଣ ଭାବରେ ପଢ଼ୁଛନ୍ତି, ତାହେଲେ ଜାଣିପାରୁଥିବେ ଯେ ମୂର୍ତ୍ତି କ'ଣ କ'ଣ କରିନପାରେ। ଆସନ୍ତୁ, ମୋ ସହିତ ପଢ଼ନ୍ତୁ। ଏଇଟା ହେଉଛି ବାଇବେଲ, ଏଇଟା ପଢ଼ନ୍ତୁ, ମୋ ସହିତ ପଢ଼ନ୍ତୁ 4 ପଦରୁ, 4 ପଦ। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଦେଖନ୍ତୁ, ଏ ଯେଉଁ ପ୍ରତିମା ବା ମୂର୍ତ୍ତି ଗୁଡ଼ାକ ତିଆରି କରାଯାଉଛି ନା, ବନାଉଛନ୍ତି ନା, ସେଇଟା ଗୋଟେ ମନୁଷ୍ୟ ନିଜ ହସ୍ତରେ ବନଉଛି, ମନୁଷ୍ୟର ହସ୍ତକୃତ କର୍ମ ଅଟେ ଏହା କହୁଛି। ଆଉ ତାକୁ ଈଶ୍ୱର ବୋଲି ମାନିବା ନିଜର ମୂର୍ଖତା, ଏଇଟା ଜାଣ। ତଳକୁ ପଡ଼। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଦେଖନ୍ତୁ, ସେମାନଙ୍କର ମୁଖ ଅଛି, କିନ୍ତୁ ସେମାନେ କଥା କହିପାରନ୍ତି ନାହିଁ। କଥା କହୁନାହିଁ, ତାକୁ ପୁଣି ଆମେ ଈଶ୍ୱର ବୋଲି ମାନିବା ନିଜର ମୂର୍ଖତା ନୁହଁ କି ମୋ ଭାଇମାନେ? ଆଉ ତଳକୁ ପଢ଼ନ୍ତୁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର ଆଖି ଅଛି, କିନ୍ତୁ ସେମାନେ ଦେଖିପାରନ୍ତି ନାହିଁ। ଖାଲି ଏମିତି ଚିଡ଼ାଇଥାନ୍ତି, ଏମିତି।
ये सब क्या देखना पड़ रहा है?
ଏମିତି ଚିଡ଼ାଇଥାନ୍ତି, ସେମାନେ କିଛି କରନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ଦେଖନ୍ତୁ, ତାଙ୍କର କାନ ଅଛି, କିନ୍ତୁ ସେମାନେ ଶୁଣନ୍ତି ନାହିଁ। ମୂର୍ତ୍ତି ବିଷୟରେ ଏଇଠି ଲେଖାଯାଇଛି, ସେମାନେ କିଛି କରିପାରନ୍ତି ନାହିଁ, ଶୁଣନ୍ତି ନାହିଁ, କିଛି କରିପାରନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ନାକ ଅଛି, କିନ୍ତୁ ସେମାନେ ସେ ନାକରେ ନିଶ୍ୱାସ ନେଇପାରନ୍ତି ନାହିଁ। ନିଶ୍ୱାସ ଆଉ ସେମାନେ
समझ रहे हो?
ସେ ଏମିତି ହୋଇପାରନ୍ତି ନାହିଁ। ମୂର୍ତ୍ତିର ଆଉ ମୂର୍ତ୍ତି ଏମିତିକା ଅଟେ। ଏଇଠି ବାଇବେଲ ସଫା ସଫା କୁହାଯାଉଛି, ବାଇବେଲରେ ସଫା ସଫା ଲେଖାଯାଇଛି। ଆଉ ପଢ଼ନ୍ତୁ, ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ସେମାନଙ୍କର ହାତ ଅଛି, ସବୁ କିଛି ଅଛି, କିନ୍ତୁ ସେମାନେ କାହାକୁ ଛୁଇଁ ପାରନ୍ତି ନାହିଁ, କାହାକୁ ଏମିତି ଆଶୀର୍ବାଦ କରିପାରନ୍ତି ନାହିଁ। ସେମାନଙ୍କର ହାତ ଅଛି, କିନ୍ତୁ ହାତ ଦ୍ୱାରା ସେମାନେ କିଛି କରିପାରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରିପାରନ୍ତି ନାହିଁ। ଗୋଡ଼ ଅଛି, ପାଦ, ସେ ପାଦରେ ସେମାନେ ଚାଲିପାରନ୍ତି ନାହିଁ, ପାଦରେ ଚାଲିପାରନ୍ତି ନାହିଁ। ସେ ପୁଣି ଗୋଟେ ଈଶ୍ୱର ଛି। ଆଉ ଆସନ୍ତୁ ପଢ଼ିବା। କିମ୍ବା କଣ୍ଠରେ ସେମାନେ କଥା କହିପାରନ୍ତି ନାହିଁ। ଦେଖନ୍ତୁ, ସେମାନେ ନିଜ ପାଟିରେ ସେମାନେ କଥା କହିପାରନ୍ତି ନାହିଁ, ସେମାନେ କଥା କହିପାରନ୍ତି ନାହିଁ। ସେମାନେ ପୁଣି ଈଶ୍ୱର, ମୂର୍ତ୍ତି ଗୁଡ଼ାକ ଈଶ୍ୱର। କୌଣସି ଲୋକ ଯଦି ଯୀଶୁକୁ ମଧ୍ୟ ଯଦି ଈଶ୍ୱର ବୋଲି ସେ ମୂର୍ତ୍ତି ସାମ୍ନାରେ ଯଦି ମାନୁଛି, ମୂର୍ତ୍ତିକୁ ଦେଖି ଯଦି ଇଏ ଯୀଶୁ ଈଶ୍ୱର ଯଦି ତାକୁ ଯଦି ପ୍ରାର୍ଥନା କରୁଛି, ତାହେଲେ ସେ ଭୁଲରେ ଅଛି, ଜାଣ ଏଇଟା। ଆସନ୍ତୁ ଆଉ ତଳକୁ ପଢ଼ିବା। ସେମାନଙ୍କର ନିର୍ମାଣକାରୀମାନେ, ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ମୂର୍ତ୍ତିକୁ ବିଶ୍ୱାସ କରୁଥିବା ଲୋକମାନେ, ତାଙ୍କୁ ବନେଇଥିବା ଲୋକମାନେ, ସେ ମୂର୍ତ୍ତିକୁ ବିଶ୍ୱାସ କରିକି ତା ଭରସା ରଖିବା ଲୋକମାନେ, ସେ ମୂର୍ତ୍ତି ଯେପରି କଥା କହିପାରୁନାହିଁ, ମୂର୍ତ୍ତି ଯେପରି ହାତ ଗୋଡ଼ ହଲେଇ ପାରୁନାହିଁ, କାହାକୁ କିଛି ଦେଇପାରୁନାହିଁ, ସେମାନେ ମଧ୍ୟ ସେହିପରି ହେବେ ବୋଲି ବାଇବେଲରେ ଲେଖାଯାଇଛି। ମୂର୍ତ୍ତି ଯେ ପ୍ରକାର, ସେମାନେ ମଧ୍ୟ ସେ ପ୍ରକାର ବୋଲି କହୁଛି ବାଇବେଲ। ଆଉ ଏସବୁ ବିଷୟ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କେମିତି ମୂର୍ତ୍ତିକୁ ମାନିବେ, ଏଇଟା ତ ଗୋଟେ ବହୁତ ବଡ଼ ବିଷୟ। ଦେଖନ୍ତୁ, ମୂର୍ତ୍ତି ଈଶ୍ୱର ନୁହନ୍ତି। ଆପଣ ଜିଜସ୍ ମୂର୍ତ୍ତିକୁ ମଧ୍ୟ ଆପଣ ମାନିପାରିବେ ନାହିଁ। ବାଇବେଲ ଲେଖାଯାଇଛି, ସ୍ୱର୍ଗର ପରମେଶ୍ୱରଙ୍କ ମୂର୍ତ୍ତି ମଧ୍ୟ ଆପଣମାନେ ଆଉ କ'ଣ କରିବ ନାହିଁ, ପୂଜା କରିବ ନାହିଁ ବୋଲି କୁହାଯାଇଛି। ହେଲା। ଆଉ ଏ ଶ୍ରୀକୃଷ୍ଣ, ରାମ, ଏପରି ସବୁ ତ ମିଥ୍ୟା ଅଟେ। ଆଉ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ମଧ୍ୟ ଆପଣମାନେ ସେବା କରିପାରିବେ ନାହିଁ, କାହିଁକିନା ଯୀଶୁଖ୍ରୀଷ୍ଟ କହିନାହାନ୍ତି ଯେ ମୂର୍ତ୍ତିକୁ ସେବା କର, ମୋ ମୂର୍ତ୍ତିକୁ ସେବା କର, ଏପରି କହିନାହାନ୍ତି। ହେଲା।
ମୋ ଭାଇ ଓ ଭଉଣୀମାନେ, ବ୍ରାଜିଲ ଦେଶରେ ଗୋଟେ ବଡ଼ ମୂର୍ତ୍ତି ଅଛି, ଆପଣମାନେ ଜାଣିପାରୁଥିବେ। ସେ ବ୍ରାଜିଲ ଦେଶରେ ଯଦି ଯୀଶୁଖ୍ରୀଷ୍ଟ ମୂର୍ତ୍ତି ରୂପରେ ଯୀଶୁଖ୍ରୀଷ୍ଟ ଯଦି ସେ ମୂର୍ତ୍ତିରେ ଥାଆନ୍ତି, ତାହେଲେ ସେଇ ମୂର୍ତ୍ତିକୁ ବିଜୁଳି ମାରିନଥାନ୍ତା, ତାକୁ ବିଜୁଳି ମାରିଲା। ଯୀଶୁଖ୍ରୀଷ୍ଟ ମୂର୍ତ୍ତି ହଉ, ଯେକୌଣସି ମୂର୍ତ୍ତି ହଉ, ଭାଙ୍ଗି ଚୁରମାର ହେବ। କାହିଁକିନା ଏଇଟା ପୃଥିବୀରେ ଆମେ ହସ୍ତ ତିଆରି ମୂର୍ତ୍ତିକୁ ଈଶ୍ୱର ବୋଲି ମାନିବା ବହୁତ ବଡ଼ ଭୁଲ ଅଟେ। ଆଶା କରୁଛି ମୋ ଭାଇ ଓ ଭଉଣୀମାନେ, ନିହାତି ଭାବରେ ଆପଣଙ୍କ ଚକ୍ଷୁ ଖୋଲିବାରେ ସାହାଯ୍ୟ ହେବ। ମୋର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ଏ ଭିଡ଼ିଓ ଯେତେ ଦେଖୁଛ ସେତେ ଲୋକ ସେୟାର କରନ୍ତୁ ସମସ୍ତଙ୍କ ଠାରେ, ଯେଉଁମାନେ ଅନ୍ଧବିଶ୍ୱାସ ମୂର୍ତ୍ତିକୁ ମାନନ୍ତି ସେମାନଙ୍କ ଠାରେ, ଯେମିତି ସମସ୍ତେ ସତ୍ୟତା ଜାଣିବେ ଆଉ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ। ଏପଟେ ସେପଟେ ବୁଲିବା ଦରକାର ନୁହେଁ, ପରମେଶ୍ୱର ଆପଣଙ୍କ ମଧ୍ୟରେ ଅଛନ୍ତି, ଏଇଟା ଜାଣନ୍ତୁ। ଏଥିପାଇଁ ବାଇବଲକୁ ପଢ଼ିବାକୁ ହେବ ଆଉ ଈଶ୍ୱର କିଏ ନିଜେ ଆମେ ଜାଣିପାରିବା। ତ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଅଛି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପ୍ରେଜ୍ ଲର୍ଡ଼।